ପ୍ରଭୁ ଅଲାରନାଥଙ୍କ ହୁଣ୍ଡୀରୁ ଚୋରି ଅଭିଯୋଗ। ମନ୍ଦିର ହୁଣ୍ଡୀରୁ ଜଣେ ସେବାୟତ ଚୋରି କରୁଥିବା ନେଇ ଅଭିଯୋଗ କରିଛନ୍ତି ଅନ୍ୟ ସେବାୟତ। ଏନେଇ ଗତକାଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ସିସିଟିଭି ଦେଖିବା ପରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଜଣେ ସେବାୟତ ଚୋରି କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। 3-4 ଦିନ ତଳେ ହୁଣ୍ଡୀରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହାସହ ସିସିଟିଭି ତାର ଓ କ୍ୟାମେରା ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ସିସିଟିଭି ଯାଞ୍ଚ କଲେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି ସେବାୟତମାନେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଛି। ମନ୍ଦିର କମିଟି ଓ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଭୁ ଅଲାରନାଥଙ୍କ ହୁଣ୍ଡୀରୁ ଚୋରି ଅଭିଯୋଗ। ମନ୍ଦିର ହୁଣ୍ଡୀରୁ ଜଣେ ସେବାୟତ ଚୋରି କରୁଥିବା ନେଇ ଅଭିଯୋଗ କରିଛନ୍ତି ଅନ୍ୟ ସେବାୟତ। ଏନେଇ ଗତକାଲି ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ସିସିଟିଭି ଦେଖିବା ପରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। 3-4 ଦିନ ତଳେ ହୁଣ୍ଡୀରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହାସହ ସିସିଟିଭି ତାର ଓ କ୍ୟାମେରା ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ସିସିଟିଭି ଯାଞ୍ଚ କଲେ ଅଧିକ ଜାଣିହେବ ବୋଲି ସେବାୟତମାନେ ଦାବି କରିଛନ୍ତି। ଏ ଘଟଣାକୁ ନେଇ ମନ୍ଦିର ପରିସରରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ମନ୍ଦିର କମିଟି ଓ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି।